ନୟାଗଡ଼ରେ ଦଣ୍ଡଯାତ୍ରା ଶୋଭାଯାତ୍ରା ବେଳେ ଗଣ୍ଡଗୋଳ, ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଦୁର୍ଗାପ୍ରସାଦ, ଦେଉଳପଲ୍ଲୀ ଓ ସିନ୍ଦୁରିଆ ଗାଁର ଦଣ୍ଡ ଠାକୁର ବିରାଟ ଶୋଭାଯାତ୍ରାରେ ନୟାଗଡ଼ ସହର ପରିକ୍ରମା କରି ସିନ୍ଦୁରିଆ ଶିବ ମନ୍ଦିରଠାରେ ପହଞ୍ଚିବା ବେଳେ କୌଣସି କାରଣରୁ ବଚସା ହୋଇଥିଲା। ବଚସାକୁ କେନ୍ଦ୍ର କରି ଦେଉଳପଲ୍ଲୀ ଓ ଦୁର୍ଗାପ୍ରସାଦ ଗାଁର ଲୋକଙ୍କ ମଧ୍ୟରେ ମାରପିଟ ଓ ଟେକା ପଥର ମାଡ଼ ହୋଇଥିଲା। ଫଳରେ 10ରୁ ଅଧିକ ଆହତ ହେବା ସହିତ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଦୁର୍ଗାପ୍ରସାଦ ଗାଁର ନବୀନ ପରିଡ଼ା। ଖବର ପାଇ ନୟାଗଡ଼ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଅଧିକ ଆଲୋଚନା କରିବା, ନୟାଗଡ଼ ପ୍ରତିନିଧି ଚିତ୍ତରଞ୍ଜନ ପାସା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଚିତ୍ତରଞ୍ଜନ, କ'ଣ ସୂଚନା ରହୁଛି ଏ ପ୍ରସଙ୍ଗରେ? ଦୁଇ ଗାଁ ମଧ୍ୟରେ କାଲି ଗଣ୍ଡଗୋଳ ହୋଇଥିଲା, ଆଜି ବର୍ତ୍ତମାନ ପରିସ୍ଥିତି କେମିତି ଅଛି? ଯେଉଁ 10 ଜଣ ଆହତ ହୋଇଛନ୍ତି ସେମାନଙ୍କର ବି ଅବସ୍ଥା କିଭଳି ରହିଛି? ମୋଟାମୋଟି ଭାବରେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି କ'ଣ?
ହଁ, ଗତକାଲି ବିଳମ୍ବିତ ରାତିରେ ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଛି ନୟାଗଡ଼ରେ। କାରଣ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଦଣ୍ଡଯାତ୍ରା ଶୋଭାଯାତ୍ରାକୁ ନେଇ ମୁହାଁମୁହିଁ ହୋଇଥିଲେ, ଯାହା ଗୋଟେ ଭୟାନକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଇ କାରଣ ସେମାନେ ଦୁଇ ଗୋଷ୍ଠୀ ମଧ୍ୟରେ ଦୀର୍ଘ ଦିନ ଧରି ଏଇ ଯୋଉ ଦଣ୍ଡଯାତ୍ରା ଗାଁ ଗଣ୍ଡଗୋଳ ହଉଥିଲା ବି, ଦଣ୍ଡଯାତ୍ରାରେ ସେଇ ଲୋକମାନେ ବି ସଂଶ୍ଳିଷ୍ଟ ଥିଲେ। କିନ୍ତୁ କାଲି ବିଳମ୍ବିତ ରାତିରେ ଯେହେତୁ ଦଣ୍ଡ ଶୋଭାଯାତ୍ରା ହେଉଥିଲେ, ଦୁଇ ଜଣ ମୁହାଁମୁହିଁ ହେଇଯାଇଥିଲେ। ଏ ଶୋଭାଯାତ୍ରାକୁ ନେଇ ଦୁଇ ଜଣଙ୍କ ଗଣ୍ଡଗୋଳ ତିକ୍ତତା ହେଇଥିଲା। ତିକ୍ତତା ଫଳରେ ଦୁଇ ଜଣ ବାଡ଼ିଆ ବାଡ଼ି ହେଇଥିଲା, ଟେକାପଥର ଫୋପଡ଼ା ହୋଇଥିଲା। ଟେକାପଥର ଫୋପଡ଼ା ଫୋପଡ଼ି ହବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେଇଯାଇଥିଲା, ଆଉ 10ରୁ ଅଧିକ ଲୋକ ଆହତ ହେଇଥିଲେ। ଆହତ ମାନଙ୍କୁ ଖବର ପାଇ ନୟାଗଡ଼ ଟାଉନ ଥାନା ପୋଲିସ ପହଞ୍ଚି ଆହତ ମାନଙ୍କୁ ପ୍ରଥମେ ନୟାଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ, କିନ୍ତୁ ସେଠି ବର୍ତ୍ତମାନ ତାଙ୍କ ଅବସ୍ଥା ଗୁରୁତର ଅଛି।
ଓକେ ଚିତ୍ତରଞ୍ଜନ, କିନ୍ତୁ ବର୍ତ୍ତମାନ ସମୟରେ ଯଦି କହିବା ତାହେଲେ ପୋଲିସ କାହାକୁ ଅଟକ ରଖିଛି କି? ଏ ବାବଦରେ ପଚରା ଉଚରା ଚାଲିଛି କି? ଏବଂ ଏ ଘଟଣାର ସୂତ୍ରପାତ କାହିଁକି ହେଲା ସେ ବାବଦରେ କ'ଣ ସୂଚନା ରହୁଛି?
ହଁ, ଦେଖନ୍ତୁ, ଯେହେତୁ ଦଣ୍ଡଯାତ୍ରା ଆଜି ଶେଷ ପଣା ସଂକ୍ରାନ୍ତି, ଯେହେତୁ ପୋଲିସ ଏପର୍ଯ୍ୟନ୍ତ ଆଲୋଚନା କରିକି ରଖିଛି, ଯେଉଁମାନେ ବି ଦଣ୍ଡରେ ଗଣ୍ଡଗୋଳ ଥିଲେ ମୁଖ୍ୟ ଅଭିଯୁକ୍ତ ମାନଙ୍କୁ ଆକ୍ଟିଭ କରାଯାଇନି। କାରଣ ଗୋଟେ ଦିନ ପରେ ପଣା ସଂକ୍ରାନ୍ତି ସମସ୍ତଙ୍କୁ ଆଣିକି ପଚରା ଉଚରା କରାଯିବ। କିନ୍ତୁ ପୋଲିସ କାହିଁକି କୋଉ କାରଣ ଲାଗି ଗଣ୍ଡଗୋଳ ହେଲା ତା ଉପରେ ତଦନ୍ତ ଜାରି ରଖିଛି।
ଶେଷ ପ୍ରଶ୍ନ ମୋର ଚିତ୍ତ, ଯେ ଏଇ ଘଟଣା ପଛରେ କିଛି ରାଜନୈତିକ କାରଣ ରହିଛି କି, ବା ରାଜନୈତିକ ଶତ୍ରୁତା ଦୀର୍ଘ ଦିନରୁ ଲାଗି ରହିଥିଲା ନା କେବଳ ଦଣ୍ଡ ଯାତ୍ରା ସମୟରେ ହିଁ ଗଣ୍ଡଗୋଳ କାରଣ?
ନାଇଁ, ଦୀର୍ଘ ଦିନ ଧରି ଦୁଇ ଗାଁ ମଧ୍ୟରେ ରାଜନୈତିକ ଶତ୍ରୁତା ମଧ୍ୟ ଥିଲା। ଯେହେତୁ ସେଠି ବିଜେଡିର ଦବଦବା ରହିଛି, ସେଠି ଅରୁଣ ସାହୁଙ୍କର ଗଡ଼, ଯୋଉଠି ବିଜେଡିର ଦବଦବା, ସେଠି ବି ରାଜନୈତିକ ଶତ୍ରୁତା ଥିଲା। ଯେହେତୁ ରାଜନୈତିକ ଶତ୍ରୁ ଥିଲା, ଦଣ୍ଡଯାତ୍ରା ଫଳରେ ସେଇ ଦୁଇ ଗୋଷ୍ଠୀର ମଧ୍ୟରେ ମୁହାଁମୁହିଁ ହେଇଯାଇଥିଲା। ମୁହାଁମୁହିଁ ଫଳରେ ସେମାନେ ଶୋଭାଯାତ୍ରାକୁ କହୁଥିଲେ ଆମେ ଆଗ ଯିବୁ, ସିଏ କହୁଥିଲେ ଆମେ ଯିବୁ। ଏହା ଫଳରେ ଦୁଇ ଜଣଙ୍କ ମଧ୍ୟରେ ପୁରା ଲାଗି ରହିଛି।
ଠିକ ଅଛି, ଏଭଳି ଘଟଣା ଗତକାଲି ରାତିରୁ ହିଁ ଆରମ୍ଭ ହୋଇଛି, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଛି। ଚିତ୍ତରଞ୍ଜନ ବାସା, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ, ନୟାଗଡ଼ ପ୍ରତିନିଧି। ଆଉ ଗୋଟିଏ ଖବରକୁ ଯିବା, କିନ୍ତୁ ଅନେକ ଅନେକ ଧନ୍ୟବାଦ ଚିତ୍ତ ଆପଣଙ୍କ ସୂଚନା ପାଇଁ। ଆଜି।